ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଦିନକରେ ୨୯ଜିଲ୍ଲା ଓ ଷ୍ଟେଟପୁଲରୁ ୭୨୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ୯୬ ଜଣ ୦ରୁ ୧୮ ବର୍ଷର ପିଲା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଜପତିରେ ଶୂନ ସଂକ୍ରମଣ ରହିଛି। କ୍ବାରେଣ୍ଟାଇନରୁ ୪୨୧, ଲୋକାଲ କେସ୍ ୨୯୯। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୧୬୭ ଏବଂ ଦିନକରେ ୬୮ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। ଖୋର୍ଦ୍ଧାରୁ ସର୍ବାଧିକ ୨୭୯, କଟକରୁ ୯୧, ଷ୍ଟେଟପୁଲରୁ ୬୦, ଜଗତସିଂହପୁରରୁ ୩୩, ମୟୂରଭଞ୍ଜରୁ ୨୯, ଯାଜପୁରରୁ ୨୮, ଭଦ୍ରକରୁ ୨୨, ବାଲେଶ୍ୱରରୁ ୧୯, ନୟାଗଡ଼ରୁ ୧୮, ପୁରୀରୁ ୧୬, ଅନୁଗୁଳ ଢେଙ୍କାନାଳରୁ ୧୫ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ୧୨, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ୧୧ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ ୯, ରାୟଗଡ଼ାରୁ ୮, ସମ୍ବଲପୁରରୁ ୬, ଦେବଗଡ଼, ଗଞ୍ଜାମ ଓ କଳାହାଣ୍ଡିରୁ ୫ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଓ ମାଲକାନଗିରିରୁ ୪ ଜଣ ଲେଖାଏଁ, ଝାରସୁଗୁଡ଼ା, କୋରାପୁଟ ଓ ସୋନପୁରରୁ ୩ ଜଣ ଲେଖାଏଁ, ବରଗଡ଼ ଓ ନୂଆପଡ଼ାରୁ ୨ ଜଣ ଲେଖାଏଁ, ବୌଦ୍ଧ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୯୬,୧୫୩ ରହିଛି ଏବଂ ସୁସ୍ଥ ହେଲେଣି ୯,୭୯,୪୦୭। ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ୯,୬୭୨। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜ୍ୟରେ ଗୋଟିଏ ପଟେ ଆମେ ଦେଖୁଛନ୍ତି ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି ଯେ ଇଏ ତୃତୀୟ ଲହରର ମୁହାଁ ଆମେ ଦେଖୁଛନ୍ତି ଏବଂ ଯଦିଓ ଆମେ ଏବେ ବି ଦ୍ୱିତୀୟ ଲହର ଭିତରେ ସାମ୍ନା କରୁଛନ୍ତି ବା ଏ ଦ୍ୱିତୀୟ ଲହରକୁ ନେଇକି ଆମେ ଏବେ ବି ଚାଲିଛନ୍ତି, ତା ଭିତରେ ଶିଶୁମାନଙ୍କ ପ୍ରତି ଟିକେ ଅଧିକ ବ୍ୟବସ୍ଥା ଆମେ ବର୍ତ୍ତମାନ ସମୟରେ ଦେଖିଲେଣି। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କରୋନା ସଂକ୍ରମଣ କଥା ଆମେ ଦେଖିବା, ଓଡ଼ିଶାରେ ତୃତୀୟ ଲହର ଆସୁଛି କି ନାହିଁ ବର୍ତ୍ତମାନ କହିବା ମୁସ୍କିଲ ହବ, କାରଣ ଆମେ ଭଲ ସ୍ଥିତିରେ ଅଛେ। ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣ କମୁଛି। କେବଳ ଖୋର୍ଦ୍ଧା ଆଉ କଟକ ଛାଡ଼ିଦେଲେ ଆପଣ ଦେଖିବେ ସବୁ ଜିଲ୍ଲା ବର୍ତ୍ତମାନ ଗ୍ରୀନ ଜୋନରେ ଅଛନ୍ତି, ଆଉ କଟକ ବି ଧୀରେ ଧୀରେ ଗ୍ରୀନ ହେବାକୁ ଯାଉଛି। ଶିଶୁମାନଙ୍କ କଥା ଯଦି ଶିଶୁମାନଙ୍କ କଥା ଆପଣ ପଚାରୁଛନ୍ତି, ଶିଶୁମାନେ ଯୋଉ ଅଧିକା ସଂଖ୍ୟାରେ ବାହାରୁଛନ୍ତି ଗତ 2-3 ଦିନ ଧରିକି, ତାର ମୁଖ୍ୟ କାରଣ ହେଲା ଶିଶୁମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇନାହାନ୍ତି। 18 ବର୍ଷ ଉପରକୁ ଆମେ ପ୍ରାୟ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଲେଣି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଆମେ ଅନଲକ୍ ପ୍ରୋସେସରେ ଅଛେ, ସ୍କୁଲ କେତେକାଂଶରେ ଖୋଲିଛି, ତେଣୁ ଛୁଆମାନେ ବାହାରକୁ ଯିବା ଆରମ୍ଭ କଲେଣି। ଆଉ ଗୋଟେ ହେଲା କି ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଦେଶରେ ଯିଏକି ଶିଶୁମାନଙ୍କୁ ସ୍ପେଶାଲ ସ୍କ୍ରିନିଂ କରୁଛି, ସର୍ଭିଲାନ୍ସ କରୁଛି। ତେଣୁ ଯେହେତୁ ଶିଶୁମାନଙ୍କୁ ଆମେ ଖୋଜିକି ବାହାର କରୁଛୁ, ମତେ ଲାଗୁଛି ସେଥିପାଇଁ ଶିଶୁମାନଙ୍କ ସଂଖ୍ୟା ଅଧିକା ଅଛି। କିନ୍ତୁ ଶିଶୁମାନଙ୍କ ସଂଖ୍ୟା ବଢିଲେ ବି ଆମକୁ ବିଶେଷ ଅସୁବିଧା ବର୍ତ୍ତମାନ ନାହିଁ, କାରଣ ୟୁନିସେଫ ତରଫରୁ ବି କୁହାଯାଇଛି କି ଶିଶୁମାନଙ୍କୁ ଗୁରୁତର ହବାର ସମ୍ଭାବନା ବହୁତ କମ। ଓନ୍ଲି 1 to 2% ଶିଶୁମାନଙ୍କୁ ଗୁରୁତର ହବାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଛୁଆ ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ସେମାନେ ସାଧାରଣତଃ ତାଙ୍କ ଭିତରେ ଲକ୍ଷଣ ଦେଖାଯାଉନି ବା ଅତି ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେଣୁ ମତେ ଲାଗୁଛି ଶିଶୁମାନଙ୍କୁ ନେଇ ବର୍ତ୍ତମାନ ପ୍ୟାନିକ ହେବା ଦରକାର ନାହିଁ, କିନ୍ତୁ ନିହାତି ଭାବେ ଯେହେତୁ ଶିଶୁମାନଙ୍କ ସଂଖ୍ୟା ବଢୁଛି, ଆମକୁ ସ୍ପେଶାଲ ପ୍ରସ୍ତୁତି କରିବା ଦରକାର। କାରଣ ଆମେ ଜାଣିଛେ ଯଦି ଶିଶୁମାନେ ଗୁରୁତର ହୁଅନ୍ତି, କୋଭିଡ ହସ୍ପିଟାଲରେ ଆମକୁ ସ୍ପେଶାଲ ଚିଲଡ୍ରେନ୍ ସେଲ୍ କରିବାକୁ ପଡିବ ବା ପେଡିଆଟ୍ରିକ ୱାର୍ଡ ବନେଇବାକୁ ପଡିବ, ଯୋଉଠି ପେଡିଆଟ୍ରିକ ଡକ୍ଟରମାନେ ସେମାନଙ୍କର ଚିକିତ୍ସା କରିବେ। ଆଉ ୟାଙ୍କ ପାଇଁ ସ୍ପେଶାଲ ଭେଣ୍ଟିଲେଟର ଯୋଉ ବ୍ୟବସ୍ଥା ରହିବା ଦରକାର, ଅକ୍ସିଜେନ ଯୋଉ ନଳୀ ଛୋଟ ପିଲାଙ୍କ ପାଇଁ ଯୋଉଟା ରହିବା ଦରକାର, ଏସବୁର ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା ଦରକାର।
ନିଶ୍ଚିତ ଭାବରେ ଯେହେତୁ ଶିଶୁ ବର୍ତ୍ତମାନ ସମୟରେ ସଂକ୍ରମିତ ହେଉଛନ୍ତି, ତାପରେ ଅଧିକ ନଜର ରଖାଯିବାର ଆବଶ୍ୟକତା ରହୁଛି। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଯେହେତୁ ବର୍ତ୍ତମାନ ସମୟରେ ଗ୍ରହଣ କରାଗଲାଣି, ଆଗାମୀ ଦିନରେ ଇଏ ଆଶା କରାଯାଉଛି ଯେ ହୁଏତ ଶିଶୁମାନେ ଅଧିକ ସଂକ୍ରମିତ ନ ହୋଇପାରନ୍ତି ଏବଂ ତୃତୀୟ ଲହରର ଯେଉଁ ସମ୍ଭାବନା ରହୁଛି ତାହା ମଧ୍ୟ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।